ଶେଷେ ନିଲମ୍ବିତ ହେଲେ ଜିଲ୍ଲା କ୍ରୀଡ଼ା ଶିକ୍ଷା ନିରୀକ୍ଷକ। ଗଲା 2 ଦିନ ତଳେ ଯେନ୍ ଇଚ୍ଛାପୂର୍ଣ୍ଣ ହେଇଥିଲା ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା, ସେନେ ହାଇଜମ୍ପ ଡେଗୁଥିଲା ବେଳକେ ଗୋଟେ ଛୁଆ ପଡ଼ିକିରି ତାର ହାତ ଭାଙ୍ଗିଥିଲା ଏବଂ ପରବର୍ତ୍ତୀ ସମୟରେ ଛୁଆର ମା ତାଙ୍କର ପାଖେ ଥିବା ରାସନ କାର୍ଡ଼କେ ବନ୍ଧକ ପକାଇକିରି ଛୁଆକେ ଚିକିତ୍ସା ଲାଗି ଆଣିଥିଲା। ଏଇ ଘଟଣା ପୁରା ଜିଲ୍ଲାରେ ଚହଳ ପକାଇ ଦେଇଥିଲା। ଘଟଣାକେ ଗୁରୁତ୍ୱର ସହ ନେଇଥିଲା ଜିଲ୍ଲା ପ୍ରଶାସନ ଏବଂ ଘଟଣାର ତଦନ୍ତ ପରେ ଯେ ରହିଥିଲେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇ, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛେ। ତେବେ ଇ ବାବଦନେ କାଣା କହୁଛନ୍ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଆସୁନ୍ ଶୁଣମା।
ଆପଣ ତ ଜାଣିଛନ୍ତି ସେ ଘଟଣାଟା। ବର୍ତ୍ତମାନ ପୁଅର ଚିକିତ୍ସା ତ ସୁରୁଖୁରୁରେ ହେଇଗଲା, କିନ୍ତୁ ତାର ହାତ ଭାଙ୍ଗିଲା ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ସେଠି ସମ୍ପୃକ୍ତ କର୍ମଚାରୀମାନେ ଆମର ଯେଉଁମାନେ ଥିଲେ ନେବା କଥା ନେଇନାହାନ୍ତି। ସ୍ପେସିଆଲି ଯେଉଁ ଫିଜିକାଲ ଇନ୍ସପେକ୍ଟର ଅଛନ୍ତି ଜିଲ୍ଲାର, ତାଙ୍କର ନିହାତି ନେଗ୍ଲିଜେନ୍ସ ଆମେ ଦେଖିଲୁ ଏବଂ ଦେଖି ସାରିଲା ପରେ ତାକୁ ଆଜି ସସ୍ପେନ୍ସନରେ ରଖାହେଇଛି, ସସ୍ପେଣ୍ଡ କରାହେଇଛି ତାଙ୍କୁ।
ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଯେ ଏଇ ଘଟଣାକେ କେନ୍ତା ଗୁରୁତ୍ୱର ସହ ନେଇଥିଲେ ନିଜେ ଜିଲ୍ଲାପାଳ। ଖବର ପାଇଲା ଉତ୍ତରୁ ନିଜେ ଯାଇକିରି ହସ୍ପିଟାଲରେ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ଯେନ୍ ରାସନ କାର୍ଡ଼ ବନ୍ଧକ ପଡ଼ିଥିବାର କଥା ବି ସେ ଗୁରୁତ୍ୱର ସହ ନେଇଥିଲେ। କେମିତି ସେ ରାସନ କାର୍ଡ଼ ସେ ପରିବାରକେ ଫେରାଯାଇ ପାରବା, ସେଟାକେ ନେଇକରି ସେ ଆଲୋଚନା ବି କରିଥିଲେ। ତେବେ ଇ ଘଟଣା ପରେ ଯେ ଆହତ ଛାତ୍ର ରହିଥିଲେ, ଯାର ହାତ ଭାଙ୍ଗିଥିଲା, ତାଙ୍କୁ ଗୋଟେ ଘରୋଇ ନର୍ସିଂହୋମରେ ଆଣିକରି ଚିକିତ୍ସା କରା ସରିଛେ। ତାର ଅସ୍ତ୍ରୋପଚାର ଅଲରେଡ଼ି ସରିଯାଇଛେ। ସେ ଛାତ୍ରଟା ବର୍ତ୍ତମାନ ସୁସ୍ଥ ଅଛନ୍। କିନ୍ତୁ ଏଇ ଘଟଣାରେ ଯେନ୍ମାନଙ୍କର ଦାୟିତ୍ୱ ରହିଥିଲା, ଯେନ୍ମାନେ ଆୟୋଜନ କରିଥିଲେ, ଯେ ଏଇ କ୍ରୀଡ଼ା ଜିଲ୍ଲାର ମୁଖ୍ୟ ରହିଛନ୍, ତାଙ୍କର କାର୍ଯ୍ୟର ଅବହେଳା ଯେହେତୁ ରହିଥିଲା, ଯେହେତୁ ଛୁଆକେ ଟ୍ରିଟମେଣ୍ଟ କରବାର୍ ଲାଗି ତାଙ୍କର ଯେନ୍ ଦାୟିତ୍ୱ ରହିଥିଲା ନାଇଁନି ଏବଂ ପରିବାର ଉପରେ ଯେନ୍ ଆର୍ଥିକ ବୋଝ ପଡ଼ିଲା, ଯେନ୍ଥିଲାଗି ବାଧ୍ୟ ହେଲେ ଛୁଆର ମା ତାଙ୍କର ରାସନ କାର୍ଡ଼ ବନ୍ଧକ ପକାବାର ଲାଗି। ଏ ଟୋଟାଲ ଘଟଣା ତଦନ୍ତ କଲା ପରେ ଇହାଚେନ୍ ତାଙ୍କର ଛୁଆର ଚିକିତ୍ସାର ଅବହେଳାକେ ଦାୟୀ କରିକିରି ଯେ ରହିଥିଲେ ଜିଲ୍ଲା ଶିକ୍ଷା କ୍ରୀଡ଼ା ନିରୀକ୍ଷକ, ତାଙ୍କୁ ନିଲମ୍ବିତ କରିଛେ ଜିଲ୍ଲା ଶିକ୍ଷା ବିଭାଗ। ପୁରା ଘଟଣା ତଦନ୍ତ କଲା ଉତ୍ତରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ଯେ ରହିଥିଲେ ଜିଲ୍ଲା ଶିକ୍ଷା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇ, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ସୋନପୁରନୁ ରବୀନ୍ଦ୍ର ହୋତା, OTV ଫିଦିନ।